ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ସ୍ନାକ୍ସ ଆଇଟମ୍ ବନେଇବି। ଆଉ ଏଇ ସ୍ନାକ୍ସ ଆଇଟମ୍ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ସନ୍ଧ୍ୟାବେଳେ ସମସ୍ତଙ୍କୁ ସ୍ନାକ୍ସ ଆଇଟମ୍ ଖାଇବାକୁ ପସନ୍ଦ ଥାଏ। ଆଉ ସେ ସ୍ନାକ୍ସ ଆଇଟମ୍ଟା ହେଉଛି ବିରି ଚପ୍। ଆପଣମାନେ ଆଳୁ ଚପ୍ ଖାଇଥିବେ, କିନ୍ତୁ ବିରି ଚପ୍ ମୁସମୁସିଆ ହେଇଥିବ, ମସଲାଦାର, ଚଟପଟା, ବହୁତ ହି ଟେଷ୍ଟି। ସେଇଟା କିପରି ବନିବା ଚାଲନ୍ତୁ ଦେଖିବା। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ପସନ୍ଦ ଆସିବ। ସେଥିପାଇଁ ଦେଖନ୍ତୁ, ମୁଁ କିଛି ବିରି ନେଇଛି। 250 ଗ୍ରାମ ବିରିକୁ ମୁଁ ରାତି ସାରା ବତୁରାଇଥିଲି। ଦେଖନ୍ତୁ, ବିରି ପୁରା ବତୁରି ଯାଇଛି। ବତୁରିଲା ପରେ ତାକୁ 2-3 ପାଣି କରି ଧୋଇଦେଲି। ଧୋଇ ଦେଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ମାତ୍ର 2 ଚାମଚ ପାଣି ଦେଉଛି। ବେଶୀ ପାଣି ଦେଲେ ସେଟା ପତଳା ହେଇଯିବ। ଆଉ ଛୋଟ ଚାମଚ 2 ଚାମଚ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ପୁରା ଚିକ୍କଣ ହେଇ ଗ୍ରାଇଣ୍ଡିଙ୍ଗ ହେଲା। ଦେଖନ୍ତୁ, ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଲି। ବିରିଟା ଆମର ବଟା ସରିଲା ପରେ ଆମର ଏଥର ଆଳୁ ତାକୁ ପ୍ରିପେୟାର କରିବା। ଆଳୁ ମୁଁ ଦେଖନ୍ତୁ, 5-6ଟା ଆଳୁକୁ ମୁଁ ସିଝେଇ ନେଉଛି। ତାକୁ ଦୁଇ ଭଲ ଭାବରେ ଧୋଇ ତାକୁ ଫାଳ କରି ପ୍ରେସର୍ କୁକର୍ରେ ଦେଇ ତାକୁ ସିଝେଇ ନେବା। ଆଳୁଟା ସିଝିବା ଭିତରେ ଆମେ ଦେଖନ୍ତୁ, ସେ ବିରିଟାକୁ ଆମେ ଫେଣ୍ଟି ନେବା। ବିରିରେ ମୁଁ କିଛି ମସଲା ପକାଇବି। ଦେଖନ୍ତୁ, ବିରିଟା ପ୍ରଥମେ ଟିକେ ଚାମଚରେ ଭଲ ଭାବରେ ଫେଣ୍ଟି ନେଲା ପରେ ମସଲାରେ ଦେଖନ୍ତୁ, ଟେଷ୍ଟ ମୁତାବକ ଲୁଣ, ଜିରା 1 ଚାମଚ, ଆଉ ସୁଜି ଛୋଟ ଚାମଚରେ 2 ଚାମଚ, ଆଉ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ବାସ୍ନାଟା ବହୁତ ହି ଭଲ ଆସିବ। ଭୃସଙ୍ଗ ପତ୍ର କିଛି କାଟିକି ସେଥିରେ ଦେଇ ଭଲ ଭାବରେ ଗୋଳେଇ ନେଲି। ସେଇଟା ଗୋଳେଇଲା ଭିତରେ ଆମର ଆଳୁ ସିଝିଗଲା। ଆଳୁରୁ ଚୋପା ଛଡ଼େଇ ତାକୁ ଦେଖନ୍ତୁ, ଫୋକ୍ ସାହାଯ୍ୟରେ ଏହିପରି ଭାବରେ ତାକୁ ଚକଟି ନେଲି। ତାପରେ କଢ଼େଇ ବସେଇଲି। ମସଲାଟା ପ୍ରିପେୟାର କରିବା, ଆମର ଆଳୁ ମସଲାଟା ରେଡ଼ି କରିବା। ସେଥିପାଇଁ କିଛି ସୋରିଷ ତେଲ ଦେଇଦେଲି, 1 ଚାମଚ ଜିରା ଦେଇଦେଲି। ଜିରା ଫୁଟି ଆସିଲା, ପିଆଜ ଦେଇଦେଲି। ପିଆଜ ଆଉ ଲଙ୍କା, କଞ୍ଚା ଲଙ୍କାଟାକୁ ଟିକେ ଭାଜି ନେବା। ପିଆଜ ଆଉ କଞ୍ଚା ଲଙ୍କା ଭାଜିଲା ଭିତରେ ତା ଦେହରେ ମୁଁ କିଛି ମଟର ରଖୁଛି। ମଟରଟା ଅପସନାଲ୍ ଅଛି, ଆପଣଙ୍କ ପାଖରେ ଥିଲେ ଦେବେ, ନଥିଲେ ଚଳିବ। ମଟରଟା ଦେଲେ ଟିକେ ଟେଷ୍ଟ ଭଲ ଆସିବା ପାଇଁ ମଟର ଟିକେ ଦେଇଦେଲି। ଆଉ ଟମାଟୋ, ଛୋଟ ଟମାଟୋ 2ଟାକୁ କାଟିକି ଦେଇଦେଲି। ଟମାଟୋ ଦେଇଦେଲି। ତାପରେ ସେଥିରେ ସ୍ୱାଦ ମୁତାବକ ଲୁଣ। ଲୁଣ ଦେଲେ ଆମର ମସଲାଟା ଭଲ ଭାବରେ ଟିକେ କଷି ଆସିବ, ଜଲ୍ଦି କଷି ହେଇଯିବ। ସେଥିପାଇଁ ଟିକେ ଲୁଣ ଦେଇଦେଲି। ଏଥିରେ ଆମେ କିଛି ଗୁଣ୍ଡ ମସଲା ସେଥିରେ ଦେବା। ଗୁଣ୍ଡ ମସଲାରେ ଦେଖନ୍ତୁ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ସବୁଥିରୁ ଅଧ ଅଧ ଚାମଚ ମୁଁ ଦେଉଛି। ଛୋଟ ଚାମଚରେ ଅଧ ଚାମଚ ଲେଖା ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର। କଞ୍ଚା ଲଙ୍କା ଦିଆହେଇଥିଲା। ଲଙ୍କା ଆପଣ ଯେତିକି ଦରକାର ସେଇ ଅନୁସାରେ ଲଙ୍କା ପାଉଡ଼ର ଦେଇ ଟିକେ ଛୋଟ ଚାମଚ ଟିକେ ପାଣି ଦେଇ ତାକୁ ଟିକେ କଷି ନେବା। ତାପରେ ମୁଁ କିଛି ବାଦାମ ରଖିଛି। ବାଦାମଟା ପାଟିରେ ଲାଗିଲେ ବହୁତ ହି ଟେଷ୍ଟ ଲାଗେ, ଆଉ ସେଥିପାଇଁ ବାଦାମ କିଛି ଦେଇଦେଲି। ଏଇଟା ଭଜା ବାଦାମ ଭଜା। ଆପଣ ଯଦି କଞ୍ଚା ବାଦାମ ଦେଉଛନ୍ତି, ଟିକେ ଭାଜିକି ତା ଦେହରେ ଦେଇଦେବେ। ବାଦାମ ଦେଇସାରିଲା ପରେ ଆଳୁକୁ ଚକଟିକି ରଖିଥିଲି, ସେ ଆଳୁ ଚକଟାକୁ ସେଥିରେ ଦେଇଦେଲି। ଦେଖନ୍ତୁ, ଆଳୁ ଚକଟାକୁ ଦେଇ ତାକୁ ଟିକେ କଷି ନେବା ଭଲ ଭାବରେ। ମସଲାଟାକୁ ଟିକେ ଭଲ ଭାବରେ କଷି ନେବା। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଖାଲିରେ ସେମିତି ଖାଆନ୍ତୁ କିମ୍ବା ଟମାଟୋ କେଚଅପ୍ ସାଙ୍ଗରେ ଖାଆନ୍ତୁ, ଯେଉଁଥିରେ ବି ଖାଇବେ ବହୁତ ହି ଭଲ ଲାଗିବ। ଏଇଟା ଚଟପଟ ମଧ୍ୟ ବନିଯିବ, ଟେଷ୍ଟି ବି ଭଲ ଲାଗିବ। ଏଇଟା ଗୋଟେ ନୂଆ ପ୍ରକାର ଆଇଟମ୍। ଆପଣମାନେ ବିରି ଆଳୁ ଚପ୍ ଖାଇଥିବେ, ବିରି ଚପ୍ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ। ଆଳୁ ମସଲାଟା ହେଇଗଲା ପରେ ସେଥିରେ ଧନିଆ ପତ୍ର ମୁଁ ଦେଇଦେଲି। ଆଉ ଲୁଣ ତ ଆଳୁରେ ମୁଁ ଦେଇନଥିଲି, ଆଉ ମୁଁ ଖାଲି ମସଲାରେ ଅଳ୍ପ ଟିକେ ଦେଇଥିଲି। ଲୁଣ ଦେଇ ତାକୁ ଟିକେ ଭାଜି ନେଲା ପରେ ଦେଖନ୍ତୁ, ଆମର ମସଲାଟା ରେଡ଼ି ହେଇଗଲା। ତାକୁ ଟିକେ ଥଣ୍ଡା ହେଲା ପରେ ହାତରେ ଏହିପରି ଭାବରେ ବଲ୍ ବନେଇ ନେଲି। ବନେଇ ନେଇ ସେ ବିରିରେ ସେଥିରେ ଡ୍ରିପ୍ କରି ବିରିରେ ତାପରେ ରିଫାଇନ୍ ତେଲରେ ତାକୁ ମୁଁ ଛାଣି ନେଉଛି। ଦେଖନ୍ତୁ, ଭଲ ଭାବରେ ତାକୁ ଟିକେ ବିରିରେ ବୁଡ଼େଇ ନେବା। ଯେମିତି ଆମେ ଆଳୁ ଚପ୍ ହେଲେ ବେସନରେ ବୁଡ଼ଉଛେ, ସେମିତି ବିରିରେ ବୁଡ଼େଇ ନେବା। ବୁଡ଼େଇ ନେଇ ଏହିପରି ଭାବରେ ଛାଣିଦେବା। ରେସିପି ଗୁଡ଼ାକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ କିପରି ଲାଗିଲା ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଏହିପରି ସହଜିଆ ସହଜିଆ ଆଉ ସବୁ ଘରୋଇ ରେସିପି ସବୁ, ଆମ ଓଡ଼ିଆ ଘରର ଘରୋଇ ରେସିପି ସବୁ, କମ୍ ଜିନିଷରେ ଅଳ୍ପ ସମୟରେ ବନେଇ ପାରୁଥିବା ସବୁ ଟେଷ୍ଟି ରେସିପି ସବୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ଏପଟ ସେପଟ କରିବା ଭିତରେ ଟିକେ ଓଲଟ ପାଲଟ କରୁଥିବେ। ଏପଟ ସେପଟ କରିବା ମାନେ 2-3 ମିନିଟ୍ ଭିତରେ ଆମର ଦେଖନ୍ତୁ, ବିରି ଚପ୍ଟା ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ଏଇଟା ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଛାଣିବେ। ଯଦି ହାଇ ଫ୍ଲେମ୍ ଦେଇଦେବେ, ଉପରୁ ଉପରୁ ପୋଡ଼ିଯିବ, କିନ୍ତୁ ଭିତରେ ହେଇନଥିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଏହିପରି ଭାବରେ ବିରିରେ ସବୁ ଡିପ୍ କରି, ବିରିଟା ଟିକେ ବହଳିଆ ରହିବ, ପତଳା ହେଇଗଲେ ଭଲ ହେବନି। ଏହିପରି ଭାବରେ ଟିକେ ଡିପ୍ କରି ତାକୁ ଧୀରେ ଧୀରେ ଛାଣୁ ଛାଣୁ ଆମର ସବୁତକ ବିରି ଚପ୍ ଆମର ଛଣା ହେଇଯିବ। ଦେଖନ୍ତୁ, ଆମ ବିରି ଚପ୍ଟି ରେଡ଼ି। ସନ୍ଧ୍ୟାବେଳିଆ ଓଡ଼ିଆରେ ହେଉ କିମ୍ବା ଯେକୌଣସି ଲୋକ, ସନ୍ଧ୍ୟାବେଳେ ଟିକେ ଚଟପଟା ପାଟିକି ନ ଲାଗିଲେ ମନଟା ଭଲ ଲାଗେନି। ଆଉ ଏହିପରି ଭାବରେ ଚଟପଟା ଖାଦ୍ୟ ଖାଇବା ପାଇଁ ଏହିପରି ଭାବରେ ଦେଖନ୍ତୁ, ଘରେ ବନାନ୍ତୁ ଅଳ୍ପ ସମୟ ଭିତରେ, ଆଉ ବହୁତ ସୁଆଦିଆ ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ, ବିରିଟା ଚପ୍ଟାକୁ କାଟିକି ଦେଖାଉଛି, କେତେ ଭିତରେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏଇଟା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆମର ବିରି ଚପ୍ଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ରହିଲି, ନମସ୍କାର।